ବଲାଙ୍ଗୀରବାସୀକୁ ଅନୁରୋଧ କରୁଛେଁ ଯେ ହ୍ୟୁମାନ ସାଗର ନାଁରେ ଗୋଟେ ଇନଷ୍ଟିଚ୍ୟୁଟ୍ କରାଯାଉ, ଗୋଟେ ମେମୋରିଆଲ ପ୍ରାଇଜ୍ କରାଯାଉ, ତାକେ ତାର ସ୍ମୃତିରେ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଏବଂ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛେଁ, ମୋତେ ଯେତେ ପଇସା ଦରକାର ମାଗବେ ସେମାନେ, ଯାହା ପ୍ରକାର ଏଥିରେ ଖର୍ଚ୍ଚ ହେବା ଚାହିଁବା, ମୁଁ ଦେବା ଲାଗି ବି ରାଜି ଅଛି। ଏବଂ ସେ ଯେତେବେଳେ ଦେଖୁଥିଲା, ମୋତେ ଗଦଗଦ ହେଇଗଲା। ବୋଧେ କୌଣସି ତାର ବାପା ମାଆକେ ଏତିକି ସେ ଭଲ ପାଉନଥିବା। ମୋତେ ହ୍ୟୁମାନ ସାଗର ମୋ ନାଁ ଶୁଣିଲା ବେଳେ, believe me, by the name of God I am telling, ସେ ଦେଖିଥିଲା ମାନେ ସେ ଗଦଗଦ ହେଇଯାଉଥିଲା ଯେ ହଁ, ସାର୍ଙ୍କ ସାଙ୍ଗେ ଦେଖା ହେଲା, ସାର୍ ଆସିଲେ। ଏବଂ ଆଜି ନାଇଁନ, କାନ୍ଦି ବି ନାଇଁ ହେଉଛି କି ରହି ବି ନାଇଁ ହେଉଛି। କୋହକେ ମନ ଭିତରେ ରଖିକିରି ଆମେ ତୁମ ପଡ଼ିକି ରହୁଛୁ ଆଜି।
ସେ ତାଙ୍କ ନାଁ କମାବାର ଆଗରୁ ଆପଣଙ୍କୁ ଗୀତ ମାନେ ଶୁଣେଇଥିଲେ?
ହଁ, ମୁଁ ହ୍ୟୁମାନର, ମୋର ମନେ ପଡ଼ୁଛି, ଆମର ଗୋଟେ କୋଚିଂ ଥିଲା ଗାୟତ୍ରୀ ଟ୍ୟୁଟୋରିଆଲ।
ସାର୍, ହ୍ୟୁମାନ ସାଗର ଆପଣଙ୍କର କାଣା ଲାଗ୍ସନ୍?
ହ୍ୟୁମାନ ସାଗର ମୋର ସବୁ କିଛି। ମୁଁ ତ ରିଟାୟାର୍ଡ ପ୍ରିନ୍ସିପାଲ ଡିଏଭି କଲେଜ ଟିଟଲାଗଡ଼ର। ମୋର ସାନ ଭାଇ ଯିଏ ସ୍କୁଲରେ ଟିଚର ଅଛି, ତାକୁ ସେଠି ପଢ଼ଉଥିଲା। ତାପରେ ମୋର ମିସେସ୍ ତାକୁ ପଢ଼େଇଲେ, ଯିଏକି ହେଡ଼୍ ମିସେସ୍ ଥିଲେ ହାଇସ୍କୁଲରେ। ତାପରେ ମୁଁ ତାକୁ ପଢ଼େଇଲି ଯେତେବେଳେ ଅଧ୍ୟାପକ ଥିଲି ଡିଏଭି କଲେଜରେ। ଏବଂ ତାର ପ୍ରିନ୍ସିପାଲ ହେଲାକୁ ସେ ସେଠି ପଢ଼ୁଥିଲା। ଏବଂ ତାକୁ ତିଆରି କରିବା ମୋର ଭୂମିକା ବହୁତ ଅଛି, ଆମର ପରିବାର ଭୂମିକା ବହୁତ ଅଛି, କାରଣ ତାକୁ ଛୋଟବେଳୁ ମୁଁ ଜାଣିଛି। ଏବଂ ପରେ ପରେ ବି ତାର ଯାହା ଅସୁବିଧା ହେଉଥିଲା, ମୋତେ ସେ ଫୋନ୍ କରୁଥିଲା ହ୍ୟୁମାନ ସାଗର। ଏବଂ ତାର ମଧ୍ୟ ଯେଉଁ ପାରିବାରିକ ଯେଉଁ ଗୋଟେ ଅସୁବିଧା ଥିଲା, ଆଉ ଗୋଟେ କଥା ହେଲା, ତା ମା ମୋ ସ୍କୁଲ, ଯେଉଁ ସ୍କୁଲରେ ମୋ ମିସେସ୍ ହେଡ଼୍ ମିସେସ୍ ଥିଲେ, ତାଙ୍କ ମା ସେଠି ଚାକିରି କରନ୍ତି। ତ ସେ ତାଙ୍କର ଯାହା ଯାହା ସୁବିଧା ଅସୁବିଧା ଆମେ ହିଁ ବୁଝୁଥିଲୁ ଏବଂ ସବୁବେଳେ ସୁଖ ଦୁଃଖ ହେଉଥିଲୁ। ତ ମୁଁ ଛୋଟ ବେଳରୁ, ଯେତେବେଳେ ସେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲା ହ୍ୟୁମାନ ସାଗର, ସେହି ସମୟରୁ ପୁରା ପ୍ୟାଣ୍ଟ ପିନ୍ଧିଲା ପର୍ଯ୍ୟନ୍ତ ମୁଁ ତାକୁ ଦେଖିଛି ଏବଂ କଳାକାର ହେଲା ପର୍ଯ୍ୟନ୍ତ ତାକୁ ମୁଁ ମୋର ପାଖାପାଖି ଦେଖି ଆସିଛି।
ଆପଣ ଗଢ଼ିଛନ୍ ତାଙ୍କୁ।
ହଁ।
ଯେହେତୁ ଆପଣ ତାଙ୍କ ଟିଚର, କାଣା କହିବା ଲାଗି ଚାହିଁବେ ସାର୍, ତାଙ୍କର ବ୍ୟକ୍ତିତ୍ୱ କେନ୍ତା ହିସାବରେ ରହିଥିଲା ଆର୍ ଇହାଦେ ଯେନ୍ ଅଧା ବୟସରେ ପଲେଇଗଲେ, ଯେନ୍ ଅଧା ସ୍ୱପ୍ନ ରହିଯାଇଛି ତାଙ୍କର, କାଣା କହିବା ଲାଗି ଚାହିଁବେ?
ମୁଁ ତ ଇଂରାଜୀରେ ମୁଁ ଗୋଟେ କବି କହିଥିଲେ ଯେ "Whom God's love die young." ଯାହାକୁ ଭଗବାନ ଭଲ ପାଆନ୍ତି, ସେ ବହୁତ ଛୋଟ ବେଳେ ଚାଲିଯାଆନ୍ତି। ସେ ମରିଯାଆନ୍ତିନି, ସେମାନେ ଅମର ହେଇ ରହିଯାଆନ୍ତି, କାରଣ ଭଗବାନ ତାଙ୍କୁ ଭଲ ପାଆନ୍ତି। ଆଜି ଅମର ହେଇ ରହିଯାଇଛି ହ୍ୟୁମାନ ସାଗର, କାରଣ ତୁଳସୀ ଦୁଇ ପତ୍ରରୁ ବାସେ। ଛୋଟ ବେଳରୁ ସେ ଜଣାପଡ଼ୁଥିଲା ଯେ ତାର ଯେଉଁ ସ୍ୱରର ଯେଉଁ ଯାଦୁଗରୀ ଥିଲା, ଯେଉଁ କଳା ଥିଲା, ତାକୁ ସେ ନିଖୁଣ ଭାବରେ ହେଇଥିଲା। ଏବଂ ଏଇଟା ଗୋଟେ ଅପୂରଣ କ୍ଷତି ହେଇଗଲା। ଆଜି କେବଳ ଟିଟଲାଗଡ଼ ନୁହଁ, ବଲାଙ୍ଗୀର ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ସାରା ଭାରତରେ ସେ ଖ୍ୟାତି ଲାଭ କରିଥିଲେ। ଏବଂ ତାକୁ ଆଜି ସାରା କଳା ଜଗତ ଖୋଜୁଛି ଏବଂ ଅପୂରଣ କ୍ଷତି ହେଇଗଲା ବୋଧେ। ହ୍ୟୁମାନ ସାଗର ଯେଉଁ କଥା ଗୁଡ଼ାକ, ଯେଉଁ ଶବ୍ଦ ଗୁଡ଼ାକ, ଯେଉଁ ବାକ୍ୟ ଗୁଡ଼ାକ ଅନ୍ୟ ଗାୟକମାନେ ଉଚ୍ଚାରଣ କରିପାରୁନଥିଲେ, ତାକୁ ସୁନ୍ଦର ଭାବରେ, ନିଖୁଣ ଭାବରେ ହ୍ୟୁମାନ ସାଗର ତାକୁ ଉପସ୍ଥାପିତ କରୁଥିଲା ଏବଂ ଲୋକଙ୍କର ମନମୋହ ନେଉଥିଲା। ଏବଂ ସେଇ ବୋଧେ ଏଇଟା ଗୋଟେ ଅପୂରଣ କ୍ଷତି। It is irreparable loss, not only to the ମାନେ art domain, but to the whole people as whole, କାହିଁକିନା he was a good soul, not only was a great artist, ସେ ଗୋଟେ ବହୁତ ଭଲ ପିଲା ବି ଥିଲା। କାରଣ ମୁଁ ତାକୁ ଛୋଟ ବେଳୁ ଦେଖିଛି, ବଡ଼ ହେବା ପର୍ଯ୍ୟନ୍ତ ଦେଖିଛି। ଏବଂ ଆଜି ବିଶ୍ୱାସ କରି ହେଉନି ଯେ ହ୍ୟୁମାନ ଆଜି ଆମ ଗହଣରେ ନାହିଁ, ଚାଲିଯାଇଛି। କିନ୍ତୁ ମୁଁ ଆଜି ଗର୍ବିତ ଯେ ହ୍ୟୁମାନ ଏତେ ନାଁ କମାଇ ଦେଇଛି, ଲକ୍ଷ ଲକ୍ଷ ଲୋକ ଜମା ହେଇଛନ୍ତି ତାକୁ ତାର ଶେଷ ଦର୍ଶନ କରିବା ପାଇଁ। ଏବଂ ତାର ବି ମୁଁ ଆଜି ଦର୍ଶନ କରି ଶେଷରେ ଭାବୁଛି, ସାର୍, ଭଗବାନ ତାକୁ ଠିକ୍ ଜାଗାରେ ରଖନ୍ତୁ ଏବଂ ତାଙ୍କ ଆତ୍ମାର ଶାନ୍ତି ହେଉ।
ସାର୍, ସେ ତାଙ୍କ ନାଁ କମାବାର ଆଗରୁ ଆପଣଙ୍କୁ ଗୀତ ମାନେ ଶୁଣେଇଥିଲେ?
ହଁ, ମୁଁ ହ୍ୟୁମାନର, ମୋର ମନେ ପଡ଼ୁଛି, ଆମର ଗୋଟେ କୋଚିଂ ଥିଲା ଗାୟତ୍ରୀ ଟ୍ୟୁଟୋରିଆଲ। ଗାୟତ୍ରୀ ଟ୍ୟୁଟୋରିଆଲରେ ସେ ଆସିଥିଲା ଏବଂ ତାକୁ ସୁଯୋଗ ଦିଆଯାଇନଥିଲା। କିନ୍ତୁ ସେଇ ଗାୟତ୍ରୀ ଟ୍ୟୁଟୋରିଆଲରେ ସେ ସୁଯୋଗ ପାଇଥିଲା, ଗାଇଥିଲା। ସେଇଠୁ ଜଣାପଡ଼ୁଥିଲା ଏ ପିଲା ଦିନେ ଦିନେ ଉଦୀୟମାନ କଳାକାର ହେବ। ଏବଂ ଯେତେବେଳେ ସେ ବଡ଼ ଯାଇକି କଟକରେ ଅବସ୍ଥାପିତ ହେଲା, ନାଁ କମେଇଲା, ସେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ମୋବାଇଲ ଖୋଲିବ, ତାର ଫୋନ୍ ଅଛି ମୋ ପାଖରେ। କାରଣ ମାସେ 2 ମାସ ତା ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି। ଏବଂ ସେତେବେଳେ ମୋତେ କହିଥିଲା, "ସାର୍, ଆପଣ ସରକାରଙ୍କ ପାଖକୁ ଆସନ୍ତୁ, ସରକାରର ମୁଁ ଅଛି, ଆପଣ ଏଡ଼େ ବଡ଼ ଲୋକ, ଆପଣଙ୍କୁ ମୁଁ ସରକାରରେ ଇଏ କରିବି।" ମୁଁ କିନ୍ତୁ କହିଲି, "ନାଇଁ ହ୍ୟୁମାନ, it is your greatness ଯେ ତୁମେ you remember your teacher." ଏବଂ ସେ ଛୋଟବେଳୁ ଜଣା, ଆପଣ ଯେଉଁ ପଚାରିଲେ ଯେ ଛୋଟବେଳୁ ଜଣା, ତୁଳସୀ ଦୁଇ ପତ୍ରରୁ ବାସେ। ସେ ଛୋଟବେଳୁ ଜଣା ପଡ଼ୁଥିଲା ଯେ ସେ ଗୋଟେ ବିଖ୍ୟାତ କଳାକାର ହେବ। ଏବଂ ବହୁତ କଳାକାର ଏମିତି ଦେଖିଛି, ସେମାନେ ଅଦିନ ଚାଲି ଯାଇଛନ୍ତି, ସେମାନଙ୍କ ମଧ୍ୟରୁ ଇଏ ବି ଜଣେ କଳାକାର ଯିଏକି ଅଦିନ ଚାଲିଗଲା। ସେ ମାନେ ସବୁବେଳେ ମୋତେ ତାର ଯେତେବେଳେ ପାରିବାରିକ ଅଶାନ୍ତି ବି ହେଇଛି, ମୋତେ ଫୋନ୍ କରିଛି। ତାର ଯେତେବେଳେ ମାଆର ଲିଭ୍ ସାଙ୍କସନ୍ ହେଉଥାଏ ଟିଚର, ମୁଁ ଗଭର୍ଣ୍ଣମେଣ୍ଟ ଯେହେତୁ ଇଏ ଅଛି, ଗଭର୍ଣ୍ଣମେଣ୍ଟ ତାର ଲିଭ୍ କରିଦେଇ ଲିଭ୍ର କଥା କହିଛେ। ମୋର Mrs high school teacher, head missus ଥିଲେ ଦେବଳେଶ୍ୱରରେ, ରିଟାୟାର୍ଡ଼ କଲେଣ। ସେ ତାଙ୍କର ମା ସେନ ଟିଚର, ତାଙ୍କୁ ପୁରା ହ୍ୟୁମାନ ସାଗରକେ ଦେଖାରେଖା କରବାର୍ ଲାଗି ଯେତେବେଳେ ଛୁଟି ଯେତେବେଳେ ତାଙ୍କ ସବୁ ଛୁଟିକେ ରେଗୁଲାର କରାଯାଇଛି।
ମାନେ ଆମେ ତାର ବୋଧେ କୌଣସି ଲୋକ ଏନ୍ତା ନାଇଁ ତ ଯେନ୍ଟାକି ମାନେ ଏତେ ଆମର ଏ ସମ୍ପର୍କ ଏତ୍କି, ମାନେ ତାଙ୍କର ସାଙ୍ଗେ ଆମର ସମ୍ପର୍କ ନିଆରା ଆଉ ଏକଦମ ଗାଢ଼ ହେ। ଅନ୍ୟ କୌଣସି ଲୋକ ସାଙ୍ଗେ ଏତ୍କି ନାଇଁ ଥିବା। କାହାର ପଲିଟିକାଲ ଥାଇପାରେ, କାହାର ଏକାଡେମିକ୍ ଥାଇପାରେ, କାହାର ସୋସିଆଲ ଥାଇପାରେ, ବଟ୍ ଆମର ଏଜୁକେସନାଲ ହଉ, ଫ୍ୟାମିଲି ହଉ, ସୋସିଆଲ ହଉ, ପଲିଟିକାଲ ହଉ, ସବୁ ପ୍ରକାର ସମ୍ପର୍କ ତାର ସାଙ୍ଗେ ରହିଯାଇଛି, ସବୁ ପ୍ରକାର ସମ୍ପର୍କ। ଏବଂ ସେ ଯେତେବେଳେ ଦେଖୁଥିଲା, ମୋତେ ଗଦଗଦ ହେଇଗଲା ବୋଧେ କୌଣସି ତାର ବାପା ମାଆକେ ଏତ୍କି ସେ ଭଲ ପାଉନଥିବା। ମୋତେ ହ୍ୟୁମାନ ସାଗର ମୋ ନାଁ ଶୁଣିଲା ବେଲେ, believe me, by the name of God I am telling, ସେ ଦେଖିଥିଲା ମାନେ ସେ ଗଦଗଦ ହେଇଯାଉଥିଲା ଯେ ହଁ, ସାର୍ଙ୍କ ସାଙ୍ଗେ ଦେଖା ହେଲା, ସାର୍ ଆସିଲେ। ଏବଂ ଆଜି ନାଇଁନ, କାନ୍ଦି ବି ନାଇଁ ହେଉଛି କି ରହି ବି ନାଇଁ ହେଉଛି। କୋହକେ ମନ ଭିତରେ ରଖିକିରି ଆମେ ତୁମ ପଡ଼ିକି ରହୁଛୁ ଆଜି। ଏବଂ ଆଜି ହିଁ ମୁଁ ବାହାରେ ସବୁବେଳେ ରହୁଛେ, ବହୁତ ସବୁବେଳେ, ମାନେ ଯଦି ଟିଟଲାଗଡ଼ ପିଲା ବାହାରେ ରହୁଛେ, ଆଜି ମୁଇଁ ଭାଗ୍ୟବାନ ମନେ କରୁଛେ ନିଜକେ କି ମୁଇଁ ତାର ଶେଷ ଦର୍ଶନ କରିପାରିଲି। ଘରେ ଥିଲି ମୁଇଁ, ଆଜି ଆସିକି ତାକୁ ଦେଖିପାରିଲି ମୁଇଁ ମାନେ କି ଆଉ ତାର ପରିବାରକେ ସାନ୍ତ୍ୱନା ଦଉଛେଁ। ତାଙ୍କର ମା ମୋତେ ଭେଟିକି କୁଣ୍ଢେଇ ପକାଲେ, ସେମାନେ ଭେଟିକିରି ଏବେ ପରିବାରକେ ସାନ୍ତ୍ୱନା ଦଉଛେଁ। ଆଉ ଚାହୁଁଛେଁ ଯେ ପରିବାରକେ ଭଗବାନ ସରକାର ତରଫରୁ ହଉ, ଯେଉଁ କ୍ଷେତ୍ରରୁ ହଉ, ତାହାଙ୍କୁ ହଉ। ଏବଂ ଟିଟଲାଗଡ଼ବାସୀଙ୍କୁ ଅନୁରୋଧ କରୁଛେଁ ମୁଇଁ, ଓଡ଼ିଶା ବଲାଙ୍ଗୀରବାସୀଙ୍କୁ ଅନୁରୋଧ କରୁଛେଁ ଯେ ହ୍ୟୁମାନ ସାଗର ନାଁରେ ଗୋଟେ ଇନଷ୍ଟିଚ୍ୟୁଟ୍ କରାଯାଉ, ଗୋଟେ ମେମୋରିଆଲ ପ୍ରାଇଜ୍ କରାଯାଉ, ତାକେ ତାର ସ୍ମୃତିରେ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଏବଂ ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛେଁ, ମୋତେ ଯେତେ ପଇସା ଦରକାର ମାଗବେ ସେମାନେ, ଯାହା ପ୍ରକାର ଏଥିରେ ଖର୍ଚ୍ଚ ହେବା ଚାହିଁବା, ମୁଁ ଦେବା ଲାଗି ବି ରାଜି ଅଛି। ଯେ ହ୍ୟୁମାନ ସାଗର ଗୋଟେ ଇନଷ୍ଟିଚ୍ୟୁଟ୍ ହଉ, ଗୋଟେ ମେମୋରିଆଲ ପ୍ରାଇଜ୍ ହଉ, କିଛି ଗୋଟେ ସ୍ମୃତି ତାର ନାଁରେ ରଖାଯାଉ। ଏବଂ ଯାହା ପ୍ରକାର ସାହାଯ୍ୟ ଦରକାର, ମୁଁ ଯେତେ ହେଇପାରବା ମୁଁ ସବୁ ସାହାଯ୍ୟ କରିବି। ଗଭର୍ଣ୍ଣମେଣ୍ଟ ଲେଭେଲରେ ହଉ, ପର୍ସନାଲ ଲେଭେଲରେ ହଉ, ଆର୍ଥିକ, ମାନସିକ, ଶାରୀରିକ, ଯାହା ଯାହା ଅଛି ସାହାଯ୍ୟ ହ୍ୟୁମାନ ସାଗର ନାଁରେ ଇନଷ୍ଟିଚ୍ୟୁଟ୍ କରାଯାଏ, ତାକୁ କୁହାଯାଉ। ଏବଂ ସବୁ ପିଲା, ସବୁ ପୁଅ ଝିଅ, ପବ୍ଲିକ ସମସ୍ତେ ଜାଣୁନ୍ ଯେ ହ୍ୟୁମାନ ସାଗର କିଏ ଥିଲା।